ସୂର୍ଯ୍ୟ, ପୃଥିବୀ ଆଉ ଚନ୍ଦ୍ର ଯେତେବେଳେ ଗୋଟିଏ ସରଳ ରେଖାରେ ଅବତୀର୍ଣ୍ଣ କରନ୍ତି ଏବଂ ପୃଥିବୀର ଛାଇ ଚନ୍ଦ୍ର ଉପରେ ସମ୍ପୂର୍ଣ୍ଣ ପଡ଼ିଯାଏ, ତାକୁ ଚନ୍ଦ୍ରଗ୍ରହଣ ବୋଲି ମଧ୍ୟ ଯାହା କୁହାଯାଏ, ଯାହା ବୈଜ୍ଞାନିକ କାରଣ ବୋଲି କୁହାଯାଉଛି। କିନ୍ତୁ ଜ୍ୟୋତିଷ ଶାସ୍ତ୍ର ଏବଂ ଧାର୍ମିକ ବିଶ୍ୱାସ ଦୃଷ୍ଟିରୁ କିନ୍ତୁ ଚନ୍ଦ୍ରଗ୍ରହଣର ବିଶେଷ ମହତ୍ତ୍ୱ ବି ରହିଛି। ଗ୍ରହଣ ସ୍ପର୍ଶ ହୋଇଛି। ଯେଉଁ ସମୟ ରହିଥିଲା ରାତି 9ଟା 57 ମିନିଟ୍ 22 ସେକେଣ୍ଡରୁ ଗ୍ରହଣ ସ୍ପର୍ଶ ହୋଇଛି। ପାଖାପାଖି 3 ଘଣ୍ଟା 30 ମିନିଟ୍ ପର୍ଯ୍ୟନ୍ତ ଗ୍ରହଣ ଚାଲିବ। ରାତି 1ଟା 27 ମିନିଟ୍ 17 ସେକେଣ୍ଡରେ ଗ୍ରହଣ ସ୍ପର୍ଶ ହେବ। ବୈଜ୍ଞାନିକ କାରଣକୁ ନେଇକି ଆମେ ଆଲୋଚନା ମଧ୍ୟ କରୁଥିଲୁ ଏବଂ ଯେଉଁ ଖାଇବା କଥା କୁହାଯାଏ, ପାକ ନିଷେଧ କଥା କୁହାଯାଏ, ଦେବନୀତି ନିଷେଧ କଥା କୁହାଯାଏ, ତାକୁ ମଧ୍ୟ ସମାଲୋଚନା କରନ୍ତି ହେତୁବାଦୀ। କିନ୍ତୁ ଏଥର ଆକାଶରେ ବ୍ଲଡ ମୁନ୍ ଦେଖାଯିବ ବୋଲି ଯାହା ମଧ୍ୟ କୁହାଯାଉଛି, କାରଣ ଯେଉଁ ଦୁଇ ପ୍ରକାର ବିଭକ୍ତ କରାଯାଏ ଚନ୍ଦ୍ରଗ୍ରହଣକୁ, ଗୋଟେ ଆଂଶିକ ଚନ୍ଦ୍ରଗ୍ରହଣ ଏବଂ ସମ୍ପୂର୍ଣ୍ଣ ଚନ୍ଦ୍ରଗ୍ରହଣ। ଆମେ ଜାଣିଛୁ, ଯେତେବେଳେ ଆଂଶିକ ଗ୍ରହଣ ବା ପ୍ରତିବର୍ଷ ଯେଉଁ ଚନ୍ଦ୍ରଗ୍ରହଣ ଦେଖିବା ପାଇଁ ମିଳେ ଚନ୍ଦ୍ର ଉପରେ, ସେତେବେଳେ ପୃଥିବୀର ଛାଇ କିଛି ମାତ୍ରାରେ ପଡ଼ିଥାଏ, ସେଥିପାଇଁ ତାକୁ ଆଂଶିକ ଚନ୍ଦ୍ରଗ୍ରହଣ କରାଯାଏ। କିନ୍ତୁ ସମ୍ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ଯେତେବେଳେ ଚନ୍ଦ୍ର ପୃଥିବୀର ଛାଇରେ ସମ୍ପୂର୍ଣ୍ଣ ଭାବରେ ଲୁଚିଯାଏ, ସେହି ସମୟରେ ସମ୍ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ବୋଲି ମଧ୍ୟ ଯାହା କୁହାଯାଇଥାଏ। ପୁରା ଭାରତରେ ଦୃଶ୍ୟମାନ ହେଉଛି ଚନ୍ଦ୍ରଗ୍ରହଣ। ଧୀରେ ଧୀରେ ଗ୍ରହଣ ଲାଗୁଛି, ପୂର୍ଣ୍ଣ ଚନ୍ଦ୍ର ଧୀରେ ଧୀରେ ଆକାଶରୁ ଲିଭି ଯାଉଛି। କେବଳ ଭାରତ ନୁହେଁ, ଅଷ୍ଟ୍ରେଲିଆ, ନ୍ୟୁଜିଲାଣ୍ଡ ଏବଂ ଆମେରିକା, ଫିଜିରେ ମଧ୍ୟ ଦୃଶ୍ୟମାନ ହେଉଛି ପୂର୍ଣ୍ଣଗ୍ରାସ ଚନ୍ଦ୍ରଗ୍ରହଣ। ଯେ ପ୍ରକୃତରେ କ'ଣ ବୈଜ୍ଞାନିକ କାରଣ ଏବଂ କିଛି ବିରଳ ସଂଯୋଗ, ମହାଜାଗତିକ ଦୃଶ୍ୟ ରହିଛି କି ନାହିଁ, ସେ ସମ୍ପର୍କରେ ମଧ୍ୟ ଆମେ ଆଲୋଚନା କରୁଥିଲୁ। ଆମ ସହିତ ୟଙ୍ଗ ଟିଙ୍କର ଏକାଡେମୀର ପ୍ରତିଷ୍ଠାତା ଶ୍ରୀଯୁକ୍ତ ଅନିଲ ପ୍ରଧାନ ଏବଂ ଆମ ସହିତ ଲେବାନନରୁ ଅଧ୍ୟାପକ ପ୍ରଫେସର ଦିଗାମ୍ବର ପାତ୍ର ମଧ୍ୟ ଯୋଡ଼ି ହେଇକି ଅଛନ୍ତି। ପ୍ରଫେସର ଦିଗାମ୍ବର ପାତ୍ର, କିଛି ସମୟ ପୂର୍ବରୁ ମଧ୍ୟ ଆମେ ଆଲୋଚନା କରୁଥିଲୁ, କିନ୍ତୁ ଗୋଟେ ଛୋଟ ପ୍ରଶ୍ନ, ଛୋଟ ଦ୍ୱନ୍ଦ୍ୱ ଯେ ଆଂଶିକ ଚନ୍ଦ୍ରଗ୍ରହଣ ବା ପ୍ରତିବର୍ଷ ଯେଉଁ ଚନ୍ଦ୍ରଗ୍ରହଣ ଆମେ ଦେଖିଥାଉ, ସେଥିରେ ଆମକୁ ଧଳା ହିଁ ଦେଖାଯାଏ। ଆଂଶିକ ଭାବରେ ଯେଉଁ ଜହ୍ନ ଆମକୁ ଦୃଶ୍ୟମାନ ହୋଇଥାଏ, ଚନ୍ଦ୍ର ଦୃଶ୍ୟମାନ ହୋଇଥାନ୍ତି, ଧଳା ରଙ୍ଗର ଦେଖାଯାଆନ୍ତି। କିନ୍ତୁ ଆଂଶିକ ଚନ୍ଦ୍ରଗ୍ରହଣ ଆଉ ସମ୍ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ଭିତରେ କ'ଣ ଫରକ, ବୈଜ୍ଞାନିକ କାରଣ ଆପଣ କହିବେ, ଯାହାକୁ ବ୍ଲଡ ମୁନ୍ ବୋଲି କୁହାଯାଉଛି ସମ୍ପୂର୍ଣ୍ଣ ଚନ୍ଦ୍ରଗ୍ରହଣରେ?
ଦେଖନ୍ତୁ, ଯୋଉ ସମ୍ପୂର୍ଣ୍ଣ ଚନ୍ଦ୍ରଗ୍ରହଣରେ ପୁରା ସୂର୍ଯ୍ୟ ଆଉ ଚନ୍ଦ୍ର ମଝିରେ ପୃଥିବୀ ଚାଲି ଆସେ। ଆଉ ଏହାର ଯୋଉ ସୂର୍ଯ୍ୟରୁ ଯୋଉ ଆମର ଆଲୋକ ଆସୁଛି, ତାର ପ୍ରତିଫଳନ ହୁଏ। ସେଇ ପ୍ରତିଫଳନଟା ବାୟୁମଣ୍ଡଳରେ ରିଫ୍ଲେକ୍ସନ ହେଲେ ଆମେ ତାକୁ ସେଇଟା ଦେଖୁ। ଆମର ଗୋଟେ ତାର ଗୋଟେ ସାଇଣ୍ଟିଫିକ କାରଣ ହଉଛି କି ଆମର ଯୋଉ ସୂର୍ଯ୍ୟରୁ ଯୋଉ ଆମର ଆଲୋକ ଆସୁଛି, ଯାହାକୁ ଆମେ ଲାଇଟ କହୁଛୁ, ତାର ଭିନ୍ନ ଭିନ୍ନ ରଙ୍ଗ ଅଛି। ଆମେ ଯୋଉଟା ଦେଖିପାରୁଛୁ, ତାର ଲାଲ କଲର ଅଛି, ବ୍ଲୁ, ରେଡ, ବ୍ଲୁ, ଗ୍ରୀନ, ଯୋଉଟା ଆମେ ସାତଟା କଲର। ତାର କୋଉ କଲରଟା ଅଧିକ ରିଫ୍ଲେକ୍ସନ କରିବ, ସେଇ ରିଫ୍ଲେକ୍ସନ ଅନୁସାରେ ସେ ରେଡ ଟା କଲରଟା ବାଛି ହେଇଯାଏ। ବାଛି ହେଇଗଲେ ଆମକୁ ଲାଲ ଦେଖାଯାଏ। ସେଇଟା ହିଁ ତାର ମୁଖ୍ୟ କାରଣ। ଯେମିତି ଗୋଟେ ଇନ୍ଦ୍ରଧନୁ, ସବୁଦିନ ଇନ୍ଦ୍ରଧନୁ ଦିଶିବ ନାହିଁ, କିନ୍ତୁ ଗୋଟେ ଜଳବାୟୁ ପରିବର୍ତ୍ତନ ହେଲେ ଯେତେବେଳେ ଆମର ଯୋଉ ଛୋଟ ଛୋଟ ଜଳ କଣିକା ଗୁଡାକ ସେଇ ବାୟୁମଣ୍ଡଳରେ ମିଶିକି ତାର କ୍ଷୁଦ୍ର ତାର ଯେତେବେଳେ ରହୁଛି, ତାର ଯୋଉ ଆମର ତାଙ୍କ ଦୂରତା, ଦିଟା ଜଳକଣାର ଦୂରତା ଆମର ଯୋଉଟା ଭିଜିବୁଲ ଲାଇଟ ର ଦୂରତାରେ ପାଖାପାଖି ସମାନ ହେଲେ ତାକୁ ଆମେ ସେମାନେ ରିଫ୍ଲେକ୍ସନ ହଉ କି ସାଇଣ୍ଟିଫିକଲି ଆମେ ଡିସ୍ପର୍ସନ କହୁ। ତାପରେ ଡିସ୍ପର୍ସନ ହେଲେ କଣ ହବ କି ଅଲଗା ଅଲଗା, ଯାହାକୁ ଆମେ ୱେଭ ଲେନ୍ଥ କୁହାଯାଏ, ୱେଭ ଲେନ୍ଥ ଅଲଗା ଅଲଗା କଲରର ୱେଭ ଲେନ୍ଥ ଅଲଗା ଅଲଗା, ତାଙ୍କର ରିଫ୍ଲେକ୍ସନ ବି ଅଲଗା ଅଲଗା ହେବ। ତାପରେ ସେମାନେ ଅଲଗା ପ୍ରକାରରେ ଇଣ୍ଟରଫେରେନ୍ସ ହେବେ। ସେହିପରି ଏଇଠି ବି ଯେତେବେଳେ ଆମ ସୂର୍ଯ୍ୟର ଯୋଉ ଲାଇଟ ଟା ରିଫ୍ଲେକ୍ସନ ହଉଛି ଚନ୍ଦ୍ରକୁ, ତାପରେ ଆମର ଯୋଉ ରେଡ ଲାଇଟ ଟା ସେଥିରୁ ବାଛି ହେଇଯାଏ, ସେଥିପାଇଁ ରକ୍ତ ଲାଲ ଦେଖାଯାଏ।
ଆଚ୍ଛା ସାର୍, ଏ ରକ୍ତ ଲାଲ ବା ବ୍ଲଡ ମୁନ୍ ଦେଖାଯିବା ପଛର ସବୁଠୁ ବଡ଼ ପ୍ରଭାବ ବା କାରଣ ଆଟମୋସ୍ଫିୟର?
ହଁ, ବାୟୁମଣ୍ଡଳର ବି ଭୂମିକା ରହୁଛି। ଆଉ ତାପରେ ପ୍ଲସ୍ ଆମର ଯୋଉଟା ଆମର ଯୋଉ ଆଲାଇନମେଣ୍ଟଟା, ସୂର୍ଯ୍ୟ, ଚନ୍ଦ୍ର ଆଉ ପୃଥିବୀର ଆଲାଇନମେଣ୍ଟଟା ବି କାରଣ, ନହେଲେ ତ ଗ୍ରହଣ ହେବ ନାହିଁ।
ହଁ, ଓକେ। ଶ୍ରୀଯୁକ୍ତ ଅନିଲ ପ୍ରଧାନ, ଯେଉଁ କଥା, ଯେଉଁ ବିଶ୍ୱାସ ସମସ୍ତଙ୍କ ଭିତରେ ରହିଛି ଖାଇବାକୁ ନେଇକି, ପ୍ରଭାବକୁ ନେଇକି ପରିବେଶ ଉପରେ, ମନୁଷ୍ୟ ସମାଜ ଉପରେ, ଆପଣ ସେଥିରେ କ'ଣ ବିଶ୍ୱାସ କରନ୍ତି ଏବଂ ଆପଣଙ୍କ ମତ କ'ଣ ଯେ ପ୍ରକୃତରେ କିଛି ପ୍ରଭାବ ପଡ଼େ କି?
ମତେ ଲାଗୁଛି ଯଦି ଆଗରୁ ଏ ଯୋଉ ଆମେ ଯୋଉ ଏନସିଏଣ୍ଟ ଟାଇମ୍ସରେ ଦେଖୁଛୁ, ତାର କିଛି ଗୋଟେ ପର୍ପଜ ରହିଥିବ, ଯୋଉଠି ଲୋକମାନଙ୍କୁ ଯେହେତୁ ଇଜିଲି ଆଜି ଯେମିତି ଆମେ ସାଇଣ୍ଟିଫିକ କାରଣରୁ ଗୋଟେ ଜିନିଷଟାକୁ ବୁଝେଇ ପାରୁଛୁ, ମେ ବି ସେଇ ସମୟରେ ସେ କନସେପ୍ଟ ଗୁରା ଏତିକି ମ୍ୟାଚିଓର ନଥିଲେ କି ଆମେ ଲୋକମାନଙ୍କୁ ବୁଝେଇ ପାରିଥାନ୍ତୁ। ତ ତାକୁ ବୁଝେଇବା ପାଇଁ ମେ ବି କିଛି ଗୋଟେ ରିଚୁଆଲ୍ସ ଫର୍ମରେ ତାକୁ କରାଯାଇଥିବ।
ମେ ବି ଏମିତି ହେଇପାରିବ କି ସେଇଟା ସେଇ ସମୟରେ କନେକ୍ଟିଂ ଭଲ ଥିବ, କିନ୍ତୁ ଏବେ ଆମେ ତାକୁ କନେକ୍ଟ କରିପାରିବା ନାହିଁ। ଯଦି ଦେଖିବା, ଖାଇବା ପାଇଁ ଆମେ ବେସିକଲି ଦେଖୁଛୁ, ଆମେ ଏବେ ବି ଯଦି ଆମେ ଦେଖୁଛୁ, ଆମେ ଖାଇ ଦଉଛୁ ବହୁତ ଜଲ୍ଦି, 8ଟା ବେଳେ 9ଟା ବେଳେ ଖାଇ ଦଉଛୁ। ଆଉ ମୁନ୍ ମ୍ୟାକ୍ସିମମ୍ ଟାଇମ୍ ମୁନ୍ ଯେତେବେଳେ ଯଦି ଏକ୍ଲିପ୍ସ ହବ, ମାନେ ଇଭିନିଂ କୁ ହିଁ ହବ, ନହେଲେ ରାତିକୁ ହବ ଯେତେବେଳେ ଆମେ ଦେଖିବା। ତ ମେ ବି ସେଇଥିପାଇଁ କହିଥିବ ଆଗରୁ ଆପଣ ଖାଇଦେବେ, ସେଇ ସମୟରେ ଖାଇବେ ନାହିଁ। Maybe because of that reason ତାକୁ ସେଇ ପ୍ରକାର କିଛି ଗୋଟେ ଡିଜାଇନ କରାଯାଇଥିବ। ବଟ୍ ତାର ଏବେ କିଛି ଗୋଟେ ସାଇଣ୍ଟିଫିକ କାରଣ ନାହିଁ କି କାହିଁକି ଖାଇବା କଥା ନୁହଁ। ଅବଭିୟସଲି ଆମେ ଯଦି ରାତିରେ ଦେଖିବା ତ ଆମେ 12ଟା ବେଳେ ଖାଇବାନି। ଏବେ ବି ଯଦି ଆମେ ଦେଖିବା, ଡକ୍ଟର୍ସ ମାନେ କହୁଛନ୍ତି ଆପଣ ଜଲ୍ଦି ଖାଇଦେବେ, ସୋ that ଇଭିନିଂରେ ଆପଣ ଜଲ୍ଦି ଖାଇଦେବେ, ତାପରେ ଆପଣଙ୍କ ପାଖରେ ଗୋଟେ 2 ଘଣ୍ଟାର ଆଉ ଗୋଟେ ଟାଇମ ରହିବ, ତାପରେ ଆପଣ ଯାଇକି ସ୍ଲିପ୍ କରିବେ।
ନାଇଁ, ଆପଣ ସବୁଦିନ ରାତି କଥା କୁହନ୍ତୁ, ପ୍ରତ୍ୟେକ ଦିନ ଆମ ଡେଲି ଲାଇଫ ଯେମିତି ଯାଉଛି, କିନ୍ତୁ ଚନ୍ଦ୍ରଗ୍ରହଣ ଦିନ ସାଇଣ୍ଟିଫିକ କଜ୍ ବା ସାଇଣ୍ଟିଫିକ ଇମ୍ପାକ୍ଟ କିଛି ରହେ କି ଚନ୍ଦ୍ରଗ୍ରହଣ ଦିନ?
ସେମିତି ଆଜ୍ ସଚ୍ ସେମିତି କିଛି ଗୋଟେ ଜିନିଷଟା ନାହିଁ। ଆଜ୍ ସିମ୍ପଲ ଆଜ୍ that. ଯେମିତି ଆପଣ ଜେନେରାଲ ଦିନରେ ଯେମିତି ଖାଉଛନ୍ତି ପିଉଛନ୍ତି, ସେଇଭଳି ଖାଇ ଏକ୍ଜାକ୍ଟଲି ଆପଣ କରିବେ। ତା ଦେହରେ କିଛି ଚେଞ୍ଜେସ୍ କରିବା ଦରକାର ନାହିଁ। ଆଉ ଯଦି ଏନସିଏଣ୍ଟ କାଳରେ କିଛି କରାଇଥିବ, there would be some purpose ଯୋଉଟା ଏବେ ମେ ବି ମାନେ ଏବେ ରେଲିଭେଣ୍ଟ ନାହିଁ।
ପ୍ରଫେସର ଦିଗମ୍ବର ପାତ୍ର, ଏ ଦିଗରେ ଆପଣଙ୍କର ମତ?
ହଁ, ଯାହା ଠିକ କହିଲେ, ଅନିଲ ବାବୁ ହିଁ ଠିକ କହୁଥିଲେ। ଆଉ ମୋର କହିବା କଥା କଣ କି ମଣିଷର ସାଇକୋଲୋଜି, ବିଶ୍ୱାସ ଗୋଟେ ବହୁତ ବଡ ଜିନିଷ। ସେଇଟା ହିଁ ପ୍ରଭାବ ପକାଏ ନିଜ ଦେହକୁ। ଆଉ ବିଶ୍ୱାସ ଯେତେବେଳେ ଷ୍ଟ୍ରଙ୍ଗ ହେଇଯାଏ ମଣିଷ ଭିତରେ, ତାର ପଜିଟିଭ ବି ରହୁଛି, ନେଗେଟିଭ ବି ରହୁଛି। ଆଉ ଗୋଟେ ପରମ୍ପରାରେ ଏଇଟା ରହି ଆସିଛି। ଏହାର ଅର୍ଥ ନୁହଁ କି ସାଇଣ୍ଟିଫିକ କାରଣରୁ ସେମାନେ ଖାଇବା କଥା କି ଖାଇବା ନ କଥା। ଅନେକ କ୍ଷେତ୍ରରେ ବି ଦେଖାଯାଏ, ବିଜ୍ଞାନ ଅନେକ ଜିନିଷକୁ ପ୍ରମାଣ ଏଯାଏଁ କରିପାରି ନାହିଁ। ବିଜ୍ଞାନ ଗୋଟେ ଇଭଲ୍ୟୁସନ ପ୍ରୋସେସ। ତ ଆମେ ଯେମିତି ଆମେ ଗୋଟେ ଆମର ଯେମିତି କୁଣ୍ଡଳୀ ଯୋଉଟା ଆମେ କହୁଛୁ ଓଡ଼ିଶାରେ ଜାତକ ମିଳେଇବା, ତ ଜାତକ ମିଳେଇବାର ତାର ବୈଜ୍ଞାନିକ କାରଣ ନାହିଁ, କିନ୍ତୁ ଆମ ସମାଜରେ ଅନେକ ପ୍ରଚଳିତ ଅଛି। ଅନେକ ସମୟରେ ସେ ଜାତକକୁ ଦେଖିକି ଆମେ ରିଜଲ୍ଟଟା ବି ଦେଖୁ। ତ ସେମିତି ଏହାକୁ କହିପାରିବା ନାହିଁ କି ଆମେ ଯେ ଚନ୍ଦ୍ରଗ୍ରହଣ ହେଲେ ଖାଇବା କି ନ ଖାଇବା। ବିଜ୍ଞାନ କହୁନି କି ତମେ ଖାଅ, ବିଜ୍ଞାନ କହୁନି କି ତମେ ନ ଖାଅ। ତାକୁ ଆମେ ଗୋଟେ ସାଇଡରୁ ଦେଖିକି କହିଦବା କି ତମେ ଖାଇବା କଥା, ସେଇଟା ଟିକେ ମତେ ଲାଗୁଛି ଓଭର ରିଆକ୍ସନ ଟା ନା। ଯାହାର ଯେମିତି ଅଭ୍ୟାସ, ଯେ ଯେମିତି ପ୍ରାକ୍ଟିସ କରିବାକୁ ଚାହୁଁଛନ୍ତି, ସେମାନେ କରିପାରିବେ। ସାଇନ୍ସ କହୁନି କି ତମେ ନ ଖାଅ କି ଖାଅ। ତ ନିଜ ଉପରେ ରହୁଛି। ଆଉ ବିଶ୍ୱାସ ବି ମଣିଷର ଗୋଟିଏ ଅଙ୍ଗ, ବଞ୍ଚିବାର ଗୋଟିଏ ଅଙ୍ଗ ହଉଛି ବିଶ୍ୱାସ।
ସାର୍, ସୂର୍ଯ୍ୟ ପରାଗ, ଚନ୍ଦ୍ରଗ୍ରହଣ ଏକଥା ଛାଡ଼ି ଦିଅନ୍ତୁ, ଯୋଉ ଗ୍ରହ ରହିଛି, ନକ୍ଷତ୍ର ରହିଛି, ଗ୍ରହ ନକ୍ଷତ୍ର ଏ ଚଳପ୍ରଚଳ ଏ ମନୁଷ୍ୟ ସମାଜ ଉପରେ, ପରିବେଶ ଉପରେ ଆର କିଛି ଇମ୍ପାକ୍ଟ ଥାଏ କି?
ସେଇଟା ଗୋଟେ ଭଲ ପ୍ରଶ୍ନ। ଦେଖନ୍ତୁ, ବର୍ତ୍ତମାନ ଯାଏ ବିଜ୍ଞାନ ଏହାର ପ୍ରମାଣ କରିପାରି ନାହିଁ। ଏହା ଆକ୍ଚୁଆଲି ଉପରେ ପ୍ରଭାବ ପକଉଛି, କିନ୍ତୁ କିଛି ଅଛି, ଯେମିତି ଆମର ଜୁଆର ଭଟ୍ଟା ଚନ୍ଦ୍ର ତ ପ୍ରଭାବ ପକଉଛି। ତ ସେମିତି ଆମେ ଯୋଉଟା ଯଦି କମ, ଯେମିତି ଆମେ ଗୋଟେ ଉଦାହରଣ ଦେବି, ଆମେ ଯେମିତି ହୋମିଓପାଥିରୁ ଆମେ ଦେଖିବା ଯଦି ସାଇଣ୍ଟିଫିକ ବୈଜ୍ଞାନିକ କାରଣ ବହୁତ କମ କାମ ଦିଏ, କିନ୍ତୁ ଅନେକ କ୍ଷେତ୍ରରେ ସାଇକୋଲୋଜିକାଲି ବି କାମ ଦିଏ। ତ ଆପଣ ଏହାକୁ ଗୋଟେ ହୋମିଓପାଥି ମେଡିସିନ ବୋଲି ଭାବି ପାରିବେ। ଅନେକ ଲୋକ ଓଡ଼ିଶାରେ ପାଇବେ ଯେଉଁମାନେ କ୍ଲେମ କରିବେ କି ଆମେ ହୋମିଓପାଥି ମେଡିସିନରେ କ୍ୟୁର ହେଇଯାଇଛି। ତ ଆପଣ ତାଙ୍କୁ ତ ମନା କରିପାରିବେନି ତମେ କ୍ୟୁର ହୋଇନାହ ବୋଲି।
ହଁ ହଁ
ଯଦି ଏଇ ବିଶ୍ୱାସରେ କିଛି ଲୋକଙ୍କର ଲାଭ ହଉଛି, ତାହେଲେ ସେ ଉପବାସ ରଖି କିଛି କ୍ଷତି ନାହିଁ ମୋ ମତରେ। ଆଉ କିନ୍ତୁ ଏହାର ଅର୍ଥ ନୁହଁ କି ମୁଁ ଯିବି ଆଉ ନାଇଁ ତମେ ଭୁଲ, ଆଉ ମୁଁ ଖାଇବି ଆଉ ଆପଣ ମାନେ ଖାଆନ୍ତୁ। ମତେ ଲାଗୁଛି ଏଇଟା ଟିକେ ଆମେ ଅତିରଞ୍ଜିତ କରିଦଉଛୁ।
ଆଜ୍ଞା, ମୁଁ ଏ ଦିଗରେ ଶ୍ରୀଯୁକ୍ତ ଅନିଲ ପ୍ରଧାନଙ୍କର ରିଆକ୍ସନ ମଧ୍ୟ ନେବି।